ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିସିସିଆଇ ଘୋଷଣା କଲା ଭାରତୀୟ ଦଳ, ଯୁବ ଖେଳାଳିଙ୍କୁ ମିଳିଲା ସୁଯୋଗ। ତେବେ ସୂଚନା ଅନୁସାରେ, ମହିଳା ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ମିଶନ ବିଶ୍ୱକପ୍ 2024ରେ ହରମନପ୍ରୀତ କୌରଙ୍କୁ ଅଧିନାୟକ ଭାବରେ ନିଯୁକ୍ତି କରାଯାଇଛି। ତେବେ ଏହି ବିଶ୍ୱକପ୍ ଦଳର ଉପ ଅଧିନାୟକ ଭାବରେ ସ୍ମୃତି ମନ୍ଧାନାଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଅନେକ ଯୁବ ଖେଳାଳିଙ୍କୁ ସୁଯୋଗ ଦେଇଛି ବୋର୍ଡ। ଏହି ବିଶ୍ୱକପ୍ ଆସନ୍ତା ଅକ୍ଟୋବର 4 ତାରିଖରୁ ଆରମ୍ଭ ହେବାକୁ ଥିବା ବେଳେ ଏଥିପାଇଁ ଆଇସିସି ନୂଆ ଖେଳସୂଚୀ ଜାରି କରିଛି। ଚଳିତ ବର୍ଷ ମହିଳା ଟି-20 ବିଶ୍ୱକପରେ ଆୟୋଜନ ଦାୟିତ୍ୱ ବାଂଲାଦେଶ ନିକଟରେ ରହିଥିଲା। କିନ୍ତୁ ବାଂଲାଦେଶରେ ଚାଲିଥିବା ବିରୋଧ ଯୋଗୁଁ ଆଇସିସି ମେଗା ଇଭେଣ୍ଟ ପାଇଁ ୟୁଏଇକୁ ସ୍ଥାନାନ୍ତରିତ କରିଛି ଟିମ୍ ବିଶ୍ୱକପ୍ 2024। ତେବେ ବାଂଲାଦେଶ ଆୟୋଜକ ଭାବରେ ୟୁଏଇ ଏହି ମେଗା ଇଭେଣ୍ଟରେ ଆୟୋଜନ କରିବ। ତେବେ ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଅକ୍ଟୋବର 4 ତାରିଖରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ ଭାରତ। ତେବେ ବିଶ୍ୱକପ୍ ପାଇଁ ଅନେକ ନୂଆ ଖେଳାଳିଙ୍କୁ ସୁଯୋଗ ଦେଇଛି ଭାରତୀୟ କ୍ରିକେଟ ବୋର୍ଡ।